Hello everyone, welcome to my YouTube channel Prabhakar's Online Academy. So guys, previous class ଆମେ କ'ଣ ଡିସ୍କସ୍ କରିଥିଲେ ନା ଚାପ ଦ୍ୱାରା ଉତ୍ପନ୍ନ କୋଣ ଏବଂ କୋଣ ଦ୍ୱାରା ଛେଦିତ ଚାପ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଫାର୍ଷ୍ଟ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ଡିସ୍କସ୍ କରିବା, ଯେଉଁଟାକି ତୁମର ଅଛି ଚାପର ଡିଗ୍ରୀ ପରିମାପ। ଏଇଟା ବି ତୁମର ପିଲା ପ୍ରିଭିୟସ୍ କ୍ଲାସ୍ ଭଳିଆ ଟୋଟାଲି ଥିଓରି, ପୁରା ଇଜି ମଧ୍ୟ। ତୁମକୁ କହି କହିଦେଲେ ବି ତୁମେ ଇଜିଲି ବୁଝିପାରିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ତୁମର ସିଲାବସ୍ ଅନ୍ତର୍ଭୁକ୍ତ ନୁହେଁ। କାହିଁକି ନା ତୁମର ଏଥର ଯେଉଁ କୋଭିଡ଼-19 ପାଇଁ ଯେଉଁ 30% ସିଲାବସ୍ ରିଡକ୍ସନ୍ ହେଇଛି, ସେଥିରେ ଏଇଟା କଟିଯାଇଛି। ସୋ ବଟ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଇଥିବାରୁ ମୁଁ ଏଇଟା ତୁମକୁ ପଢ଼ଉଛି, ବୁଝିହେଲା? ତୁମେ ଏଇଟା ଜାଣିବା ବି ଦରକାର। ସୋ ଆଗକୁ ଆଗକୁ ନେକ୍ସଟ ଟାଇମ୍ ଯେତେବେଳେ ବି, ତ ସବୁ ବର୍ଷ ବି ତ କରୋନା ହେବନି ନା, ସୋ ସବୁ ବର୍ଷ ଏଇଟା କଟିଯିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସୋ ଏଇଟା ଜାଣିବା ତୁମର ନିହାତି ଜରୁରୀ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଟୋଟାଲି ଥିଓରି କ୍ଲାସ୍ ମୁଁ ଆଗରୁ କହିଛି। ସେ କହୁଛି କି ପ୍ରତ୍ୟେକ କ୍ଷୁଦ୍ର ଚାପ କେନ୍ଦ୍ରଠାରେ ଏକ କୋଣ ଉତ୍ପନ୍ନ କରେ। ଏଇଟା ଆମେ ବଢ଼ିଆ ସେ ପଢ଼ି ସାରିଛେ ଚାପ ଦ୍ୱାରା ଉତ୍ପନ୍ନ କୋଣରେ। ସୋ କୋଣ ମାପ ପାଇଁ ତିନି ପ୍ରକାର ପରିମାପ ଯଥା ଅଛି। ଯଥା କ'ଣ କ'ଣ ନା ଡିଗ୍ରୀ, ରେଡ଼ିଆନ୍ ଓ ଗ୍ରେଡ୍, ବୁଝିଲା? ଡିଗ୍ରୀ ସହିତ ତ ତୁମେ ଆଗରୁ ପରିଚିତ। ତୁମେ ଯେକୌଣସି କୋଣକୁ କେମିତି କହୁଛ ନା 60 ଡିଗ୍ରୀ, 45 ଡିଗ୍ରୀ, ବୁଝିଲା? ସୋ ସେଇଟା ତାର ଡିଗ୍ରୀଟା କ'ଣ ୟୁନିଟ୍, କୋଣର ଏକକ, ବୁଝିଲା? ଯେମିତି ଓଜନର ଏକକ ହେଲା କିଲୋଗ୍ରାମ, କେଜି, ଗ୍ରାମ, ବୁଝିଲା? ଦୂରତାର ଏକକ ହେଲା ମିଟର। ସେଇଭଳିଆ ତୁମର କୋଣର ଏକକ କ'ଣ ନା ତିନି ପ୍ରକାର ତୁମର ଏକକ ଅଛି। ଗୋଟେ ହେଲା ଡିଗ୍ରୀ, ଆଉ ଗୋଟେ ହେଲା ରେଡ଼ିଆନ୍, ଆଉ ଗୋଟେ ହେଲା ତୁମର କ'ଣ ଗ୍ରେଡ୍, ବୁଝିହେଲା? ସୋ ବଢ଼ିଆ ସେ ଲେଖିବା। ତୁମର କ'ଣ ହେଲା ଗୋଟେ ନା ଡିଗ୍ରୀ, ଆଉ ଗୋଟେ ତୁମର କ'ଣ ନା ରେଡ଼ିଆନ୍, ଆଉ ଗୋଟେ ତୁମର କ'ଣ ନା ଗ୍ରେଡ୍, ବୁଝିହେଲା? ଟିକେ ମେନସନ୍ କରିଦିଅ ଏଟା ନୋଟ୍ରେ। ସେ କହୁଛି କି ଆଉ ଗୋଟେ ପିଲା ତୁମକୁ ଆଗୁଆ କହିଦେଉଛି, ଏଇ ଯେଉଁ ଦୁଇଟା ରହିଲା, ଏଇ ଦୁଇଟା ଆମେ ଏଟା ପଢ଼ିବାନି। ଆମେ କେବଳ କ'ଣ ଉପରେ ଫୋକସ୍ କରିବା ନା ଡିଗ୍ରୀ ଉପରେ, ବୁଝିଲା? ଆମର କେବଳ ଡିଗ୍ରୀ ବିଷୟରେ ଅଛି। ରେଡ଼ିଆନଟା ତୁମେ ହାୟର କ୍ଲାସ୍ ମାନେ +2, +3 ଆଣ୍ଡ ଆଗକୁ ପଢ଼ିବ, ବୁଝିହେଲା? ଆଉ ୟା କଥା ବି ତୁମେ ସେ ହାୟର କ୍ଲାସ୍ରେ ହିଁ ପଢ଼ିବ, ବୁଝିହେଲା? ଆମେ କେବଳ ଡିଗ୍ରୀ ବିଷୟରେ ପଢ଼ିବା, ବୁଝି ହେଉଛି? ସୋ ଦେଖ, ଡିଗ୍ରୀର ଡେଫିନେସନ୍ ବି ଆମେ ଜାଣିବା। ସେ କହିଛି ତଦନୁଯାୟୀ ଚାପର ତିନି ପ୍ରକାର ପରିମାପର ସଂଜ୍ଞା ଦିଆଯାଇପାରିବ, କିନ୍ତୁ ନିମ୍ନରେ କେବଳ ଚାପର ଡିଗ୍ରୀ ପରିମାପର ସଂଜ୍ଞା ଦିଆହେଇଛି, କାରଣ ଡିଗ୍ରୀଟା ହେଉଛି ଆମର କ'ଣ ସିଲାବସ୍ ଅନ୍ତର୍ଭୁକ୍ତ, ବୁଝି ହେଉଛି? ସୋ ଦେଖ, ଡେଫିନେସନ୍ କ'ଣ କହୁଛି ନା ଗୋଟିଏ ଚାପ ଏପିବିର ଡିଗ୍ରୀ ପରିମାପ 0 ଆଉ 360 ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା, ବୁଝିଲା? ବାସ୍ତବ ସଂଖ୍ୟା, ରିଅଲ ନମ୍ବର ଯେଉଁଟା, ବୁଝି ହେଉଛି? ସୋ ତୁମକୁ ତୁମ ରିଅଲ ନମ୍ବର ଆଉ କମ୍ପ୍ଲେକ୍ସ ନମ୍ବର ଭିତରେ ତୁମର କନଫ୍ୟୁଜନ୍ ରହୁଥିବ। କମ୍ପ୍ଲେକ୍ସ ନମ୍ବର ତୁମ ପିଲେ ବାସ୍ତବ ସଂଖ୍ୟା ହେଲା ଆମର କ'ଣ ନା ରିଅଲ ନମ୍ବର, ବୁଝିହେଲା? ଯେଉଁଟାକି ତୁମର ଆର୍ ଦ୍ୱାରା ଡିନୋଟ୍ ହେଉଛି। ତୁମେ ଏଇଟା ସବୁ କ'ଣ ତୁମର ପଢ଼ିଥିବ, ଅଷ୍ଟମ କ୍ଲାସ୍ରେ ତୁମେ ବଢ଼ିଆ ସେ ପଢ଼ିଥିବ, ବୁଝିଲା? ବାସ୍ତବ ସଂଖ୍ୟା ତୁମର ଗୋଟେ ଚାପ୍ଟର ଥିଲା ରିଅଲ ନମ୍ବର, ବୁଝିଲା? ତାର ଆଉ ଗୋଟେ ଅଛି ପିଲେ ତୁମର କ'ଣ ନା କମ୍ପ୍ଲେକ୍ସ ନମ୍ବର, ବୁଝିଲା? ଯେଉଁଟାକି ରିଅଲ ନମ୍ବରଠୁ ବି ଆହୁରି ହାୟର, ବୁଝି ହେଉଛି? ସୋ କମ୍ପ୍ଲେକ୍ସ ନମ୍ବରଟା ତୁମେ ବି ସେ +2ରେ ପଢ଼ିବ, ବୁଝିହେଲା? ସୋ ତୁମେ ବର୍ତ୍ତମାନ କେବଳ ରିଅଲ ନମ୍ବର ବିଷୟରେ ଜାଣିଥାଅ। ରିଅଲ ନମ୍ବର ତୁମର କ'ଣ ନା 0 ରହିବ, then positive negative 1, positive negative 2, again ଏଇ 1 ଆଉ 2 ଭିତରେ ଯାହା ସବୁ ଡେସିମାଲ ରହିଲା, ଯେମିତିକି 1.1, ବୁଝିଲା? 1.1 ବୋଲି କହିପାରିବା ଆମେ, 1.00001 ବି କହିପାରିବା, ତାପରେ 1.00 ଏଇଭଳିଆ ଯେହେତୁ ଡେସିମାଲ ବି ରହିବ କ'ଣ ତୁମର ବାସ୍ତବ ସଂଖ୍ୟା ଭିତରେ। ସିମିଲାରଲି 2 ଆଉ ପ୍ଲସ୍, ସରି, 2 +2 ଆଉ +3 ଭିତରେ କ'ଣ ରହିବ ନା 2.1, 2.2, ବୁଝିଲା? 2.27 କହିପାରିବ, ବହୁତ ଗୁଡ଼ିଏ, ବୁଝିଲା? ଇନଫାନାଇଟ୍ ନମ୍ବର ଅଫ୍, ବୁଝିଲା? ସୋ ଏମିତି ସିମିଲାରଲି 3 ଆଉ 4 ମଧ୍ୟରେ ସେଇଭଳିଆ ଆସିବ, 3.7 କହିପାରିବ, 3.9 କହିପାରିବ, 3.99 କହିପାରିବ, ରାଣ୍ଡମଲି, ବୁଝିହେଲା? ସୋ ବାସ୍ତବ ସଂଖ୍ୟା ବୋଲି ସେମିତି କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ବାସ୍ତବ ସଂଖ୍ୟା ତମେ କ'ଣ ତମେ ଯେକୌଣସି ଡିଗ୍ରୀଟା ତମେ କ'ଣ କହୁଛ 45, 45ଟା ଗୋଟେ ଅବଭିୟସଲି ବାସ୍ତବ ସଂଖ୍ୟା, କାରଣ ଆଗକୁ ଆସିବ ±4 ପରେ ଅପ୍ ଟୁ ଏଠି ନିହାତି ଭାବରେ ଏଠି କ'ଣ 45 ଆସିବ। କିମ୍ବା ତମେ କହିପାରିବ କ'ଣ ନା 90.5 ଡିଗ୍ରୀ, ଏଇଟା ବି ତମର ଗୋଟେ କ'ଣ ବାସ୍ତବ ସଂଖ୍ୟା, ବୁଝି ହେଉଛି? ସୋ ଦେଖ, ଟିକେ ଏଟା ମେନସନ୍ କରିଦେଇଥାଅ, ନୋଟ୍ କରିନେଲ। ତୁମକୁ ସେ ଫାର୍ଷ୍ଟ କଥା କ'ଣ କହୁଛି ନା ଡିଗ୍ରୀଟା ତମର କ'ଣ ଗୋଟେ ଚାପ ଏପିବିର ଡିଗ୍ରୀ ପରିମାପଟା କ'ଣ ନା ତମର 0 ଆଉ 360 ମଧ୍ୟରେ ଗୋଟେ ବାସ୍ତବ ସଂଖ୍ୟା ବା ରିଅଲ ନମ୍ବର, ବୁଝିହେଲା? ଯେକୌଣସି କୋଣର ପରିମାଣଟା ତମର କ'ଣ ରିଅଲ ନମ୍ବର ହିଁ ଆସିବ, ବାସ୍ତବ ସଂଖ୍ୟା, ଯାହା ମେଜର ଆଙ୍ଗେଲ ଏପିବି ଦ୍ୱାରା ସୂଚିତ ହୁଏ ଏବଂ ନିମ୍ନ ମତେ ସ୍ଥିରୀକୃତ ହୁଏ, ବୁଝିହେଲା? ସୋ ଆମେ ଡେଫିନେସନଟା ନିହାତି ଭାବେ ଲେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ କହୁଛି ଗୋଟିଏ ଚାପ ଏପିବିର, ଗୋଟିଏ ଚାପ, ଚାପକୁ ଆମେ କେମିତି ଡିନୋଟ୍ କରୁଥିଲେ ଏଇଭଳିଆ, ବୁଝିଲା? ଗୋଟିଏ ଚାପ ଏପିବିର ଡିଗ୍ରୀ ପରିମାପ 0 ଓ 360 ମଧ୍ୟବର୍ତ୍ତୀ ଏକ କ'ଣ ବାସ୍ତବ ସଂଖ୍ୟା, ବୁଝିଲା? Real number.
ବୁଝିଲା? ଆଉ ତାକୁ କେମିତି ଡିନୋଟ୍ କରାହୁଏ ନା ମେଜର ଆଙ୍ଗେଲ APB, APB ଚାପ, ବୁଝିଲା? ଏଇଟା କ'ଣ ନା ମେଜର ଆଙ୍ଗେଲ, ଅର୍ଥାତ୍ କୋଣର ପରିମାଣଟା, ବୁଝିଲା? କାହାର ନା APB ଚାପର ଯେଉଁ କୋଣର ପରିମାଣ, ବୁଝିଲା କ୍ଲିୟରଲି? ଦେଖ, ସପୋଜ ତାପରେ ଆମେ ଗୋଟେ ଏକ୍ଜାମ୍ପଲ ଦେଇଛି। ଯଦି ଆମେ ଗୋଟେ ବୃତ୍ତ ନେବା ଏବଂ ବୃତ୍ତର କେନ୍ଦ୍ର ହେଲା ଓ, ବୁଝିଲା? ଏଟା ତମେ ଫିଗର, ମୁଁ ତମକୁ ଗୋଟେ ଫିଗର କରିଦେଉଛି। ସପୋଜ ଆମେ ଗୋଟେ ବୃତ୍ତ ନେଲେ, ବୃତ୍ତର କେନ୍ଦ୍ର ହେଲା ଓ, ବୁଝିଲା? ଦେନ୍ ଆମେ ଚାପ ନେବା, ମନେକର ସପୋଜ ଏଠି ରହିଲା ତମର ବି, ଏଠି ରହିଲା ଏ, ଦେନ୍ ଇଏ ହେଲା ଗୋଟେ ଏ ଆଉ ବି ମଧ୍ୟରେ ଗୋଟେ ହେଲା ବିନ୍ଦୁ ମନେକର ପି। ତମର APB ଗୋଟେ ଚାପ ହେଲା, ବୁଝିଲା? ଆମେ ଏଠି କହିବା ମେଜର ଆଙ୍ଗେଲ APB କ୍ଷୁଦ୍ର ଚାପ, ବୁଝିଲା? ଫାର୍ଷ୍ଟ ବିଟ୍ APB, ଆମେ APBଟାକୁ ଫାର୍ଷ୍ଟ ଗୋଟେ କ'ଣ ନେବା ନା କ୍ଷୁଦ୍ର ଚାପ। କେତେ ହେବ ଏଠି ନା AOB କୋଣର ପରିମାଣ ଯାହା, APB ଚାପର କୋଣର ପରିମାଣ ସେୟା। କାରଣ APB ଚାପ ଦ୍ୱାରା କେନ୍ଦ୍ରରେ କେଉଁ କୋଣଟା ସୃଷ୍ଟି ହେଉଛି ନା AOB, ବୁଝିଲା? ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, ବଢ଼ିଆ ସେ ସମସ୍ତେ ବୁଝିବ ସେଇଟାକୁ। ଡେସ୍କ୍ରିପସନରେ ବି ଲିଙ୍କ୍ ଅଛି ସେ କ୍ଲାସର, ବୁଝିଲା? ତୁମେ ଡାଇରେକ୍ଟ ଯାଇ ଦେଖିପାରିବ। ସୋ APB ଚାପ ଦ୍ୱାରା କେନ୍ଦ୍ରରେ କେଉଁ କୋଣଟା ଉତ୍ପନ୍ନ ହେଉଛି ନା AOB କୋଣଟା। ତେଣୁକରି APB ଚାପଣ କୋଣ ପରିମାଣ ଏପି, ଏଇଟା ତମର କ'ଣ କ୍ଷୁଦ୍ର ଚାପ ହେବ। କ୍ଷୁଦ୍ର ଚାପର ଡେଫିନେସନଟା କ'ଣ ଥିଲା ନା ଯଦି ସେଇ ଚାପ ଉପରିସ୍ଥ ଗୋଟେ ବିନ୍ଦୁ ପି ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଓ ସମ୍ପୃକ୍ତ ଜ୍ୟାର ବିପରୀତ ଦିଗରେ, ଅର୍ଥାତ୍ ଏଠି ସମ୍ପୃକ୍ତ ଜ୍ୟା ଦେଖ କିଏ ଆସିବ ତମର ଏ ବି ଜ୍ୟା ଆସିବ ତମର ସମ୍ପୃକ୍ତ ଜ୍ୟା। ଦେଖ, ପି ବିନ୍ଦୁ ଓ ବିନ୍ଦୁ କ'ଣ ଏ ବି ଜ୍ୟାର ବିପରୀତ ଦିଗରେ ଅଛନ୍ତି, ତେଣୁକରି ଏଠି APB ଆମର କ'ଣ ଗୋଟେ କ୍ଷୁଦ୍ର ଚାପ, ବୁଝିହେଉଛି ବଢ଼ିଆ ସେ। ଆଚ୍ଛା, ସେ କହୁଛି ତାମାନେ APB କ୍ଷୁଦ୍ର ଚାପର କୋଣର ପରିମାଣଟା କେତେ ହେବ ନା AOB କୋଣର ପରିମାଣ ଯାହା, କାରଣ APB କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରରେ AOB କୋଣ ଉତ୍ପନ୍ନ ହେଉଛି। କ୍ଲିୟର ସମସ୍ତେ? ଦେନ୍ ନେକ୍ସଟ ପାର୍ଟକୁ ଆମେ ଯିବା। ସିଏ କହୁଛି ଯଦି APBଟା ଗୋଟେ ଅର୍ଦ୍ଧବୃତ୍ତ ହେଇଗଲା, APB ଅର୍ଦ୍ଧବୃତ୍ତ, ସେଇ କେସ୍ରେ କ'ଣ ହେବ? ଅର୍ଥାତ୍ ବିଟା ତମର ଏଠି ନ ହେଇକି ଇଏ ହେଲା ତମର କେନ୍ଦ୍ର, ଇଏ ହେଇଯିବ ବି, ଇଏ ହେଇଯିବ ତମର କ'ଣ ଏ। ଫିଗରଟା ବଢ଼ିଆ ସେ ନୋଟ୍ କରିଥିଲ ଦେଖ, ତାମାନେ ତମର ଏମିତି କିଛି ବନିବ। ଇଏ ହେଲା ତମର କ'ଣ APB ଅର୍ଦ୍ଧବୃତ୍ତ। ତାହେଲେ ଏଠି APB ଅର୍ଦ୍ଧବୃତ୍ତ ଦ୍ୱାରା କେନ୍ଦ୍ରରେ କୋଉ କୋଣଟା ଉତ୍ପନ୍ନ ହେଉଛି ନା ଏଇ କୋଣଟା, ଯୋଉଟାକି ତମର କେତେ ନା ଗୋଟେ ସରଳ କୋଣ, ଗୋଟେ ସରଳ ରେଖାର କୋଣର ପରିମାଣ କେତେ ଆସିବ? 180 ଡିଗ୍ରୀ, ବୁଝିଲା? ତାମାନେ ଏଠି ଡାଇରେକ୍ଟ ତମର ଯେକୌଣସି ଗୋଟେ ଅର୍ଦ୍ଧବୃତ୍ତର ଗୋଟେ ଚାପ କୋଣର ପରିମାଣ କେତେ ଆସିବ? 180 ଡିଗ୍ରୀ, ବୁଝିଲା କ୍ଲିୟରଲି? ଦେନ୍ ନେକ୍ସଟ ପାର୍ଟକୁ ଆମେ କ'ଣ ଯିବା ନା ବୃହତ ଚାପ। ଯଦି APBଟାକୁ ଆମେ ଗୋଟେ କ'ଣ ବୃହତ ଚାପ ନେଇଯିବା, ବୁଝିହେଲା? APB କ'ଣ ବୃହତ ଚାପ। ଦେଖ, ବୃହତ ଚାପ କେସ୍ କ'ଣ କହୁଛି? ସପୋଜ ଏଠି ବି ତମର ଫିଗର ଚେଞ୍ଜ ହେଇଯିବ। ସପୋଜ ତମର ଏଠି ରହିଲା ବି, ତମ ଏଠି ରହିଯିବ ତମର କ'ଣ ନା ବୃହତ ଚାପ, ଅର୍ଥାତ୍ ଏଠି ଆସିଯିବ ତମର କ୍ୟୁ, ଏଟା ତମର କେନ୍ଦ୍ରବିନ୍ଦୁ ଓ, ସପୋଜ ଏଟା ତମର ହେଲା ପି, ସରି କ୍ୟୁ, ବୁଝିହେଲା? ତାମାନେ ତମର ଏଇଟା ହେଲା ଏ, ବୁଝିଲା? ଫିଗରକୁ ନେଇ କନଫ୍ୟୁଜ ହୁଅନି, କାରଣ ମୁଁ କେସ୍ ଅନୁଯାୟୀ ତମର ଫିଗର ଚେଞ୍ଜ କରୁଛି, ତମେ ଇଜିଲି ବୁଝିପାରିବ, ବୁଝିହେଲା? ଆମର ଏଠି ଗୋଟେ ବୃହତ ଚାପ ସୃଷ୍ଟି ହେବା ଦରକାର। ଦେଖ, ଏଠି କ'ଣ APBଟା ତମର ଏଠି କ'ଣ ବୃହତ ଚାପ ଗୋଟେ, ବୁଝିହେଲା? କାରଣ AQBଟା କ୍ଷୁଦ୍ର ଚାପ, କ୍ୟୁ ଆଉ ଓ କ'ଣ ସମ୍ପୃକ୍ତ ଏ ବି ଜ୍ୟାର ବିପରୀତ ଦିଗରେ ରହୁଛନ୍ତି, ତେଣୁକରି AQBଟା ହେଲା ତମର ଗୋଟେ କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପର ବିପରୀତଟା କ'ଣ ନା ଅବଭିୟସଲି ଗୋଟେ ବୃହତ ଚାପ, ଯୋଉଟାକି ତମର APBଟା ବୃହତ ଚାପ ଅଛି। ଆଚ୍ଛା, ଏଗେନ୍ APB ବୃହତ ଚାପର କୋଣର ପରିମାଣ ଆମେ ଏଠି ବାହାର କରୁଛେ, ବୁଝିହେଲା? ତାମାନେ କୋଉ କୋଣର ପରିମାଣଟା ନା ଏଇ ପର୍ଟିକୁଲାର କୋଣର ପରିମାଣଟା, ବୁଝିହେଲା? କେମିତି ଆମେ ଜାଣିବା? ଫାର୍ଷ୍ଟ କଥା ଦେଖ, ଏଇ ଟୋଟାଲି ବୃତ୍ତର କୋଣର ପରିମାଣ କେତେ? 360 ଡିଗ୍ରୀ, ବୁଝିଲା? 360 ଡିଗ୍ରୀ। ଆଚ୍ଛା, ଯଦି ମୁଁ 360ରୁ ଏଇ ପାର୍ଟଟା ଫେଡ଼ିଦେବି, ତାମାନେ ବାକି ତକ ଯାହା ବଳିଲା ଏଇଟା ପାଇଯିବି। କ୍ଲିୟର ସମସ୍ତେ? ଆଚ୍ଛା, ଏଇଟା କେତେ ନା AQB ଦ୍ୱାରା, AQB ଚାପ ଦ୍ୱାରା ଯୋଉଟା ତମର କୋଣଟା ସୃଷ୍ଟି ହେଉଛି, ବୁଝିହେଲା? ସେଟାକୁ ତମେ କହିପାରିବ କ'ଣ APB କ୍ଷୁଦ୍ର ଚାପ ବି କହିପାରିବ ଏଇଟାକୁ, ବୁଝିହେଲା? ବା ତମର ଏଇଟା କ'ଣ AOB ତମେ ମଧ୍ୟ କହିପାରିବ। ଯଦି ପି ନ ନିଅ, କେନ୍ଦ୍ର ଯେହେତୁ ଓ, ଏଇଟା ତମର କ'ଣ AOB, କାରଣ AQB ଦ୍ୱାରା ବା AQB କ୍ଷୁଦ୍ର ଚାପର କୋଣର ପରିମାଣ କେତେ? AOB କୋଣର ପରିମାଣ ସହିତ ସମାନ, ବୁଝିହେଲା? ତାମାନେ ମୋର APB ବୃହତ ଚାପର ପରିମାଣଟା କେତେ ଆସିବ ନା 360 ମାଇନସ୍ AQB ଚାପର କୋଣର ପରିମାଣ କେତେ ନା AOB। Clear ସମସ୍ତେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା, ସର୍ଟ କ୍ୱେଶ୍ଚିନ୍ ପକେଇ ପାରିବ, ବୁଝିଲା? କେୟାରଫୁଲି ନୋଟ୍ କରିନିଅ ସମସ୍ତେ। କାହାର ଗୋଟେ ଡାଉଟ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ନୋଟ୍ କରିନେଲା ସମସ୍ତେ? ଦେଖ, ସଂଜ୍ଞା ଅନୁଯାୟୀ ଏକ ଚାପ ଓ ଏହାର ବିପରୀତ ଚାପର ଡିଗ୍ରୀ ପରିମାପ ସମଷ୍ଟି କେତେ ନା 360। ବୁଝିହେଲା? Very simple. ଏଠି AQB, AQB, AQB ର ବିପରୀତ ଚାପ କିଏ? APB। ଦେଖ, ଦୁଇଟାକୁ ମିଶାଇ ଦେଲେ ତମର କେତେ ଆସିଯିବ? 160, ସରି, 360 ଆସିଯିବ। କାହିଁକି? ଦେଖ, ଏଇଟା ଜଷ୍ଟ ଏପଟକୁ ଆଣ ହରି। ବୁଝିଲା? ଏଇଟା ହେଲା APB। AOB ଟା ତମର କୋଉ ଚାପ ଦ୍ୱାରା ସୃଷ୍ଟି ହେଇଛି? AQB ଚାପ ଦ୍ୱାରା। ତାମାନେ ଏଇଟା ଆସିଯିବ ତମର କ'ଣ ନା ମେଜର ଆଙ୍ଗେଲ APB plus, କାରଣ ଏଟା ମାଇନସ୍ ଥିଲା, ଏଟା କେତେ ହେଇଯିବ? ମେଜର ଆଙ୍ଗେଲ, ସରି, ଏଟା APB ଚାପ, ଏଟା ତମର କ'ଣ ନା AQB ଚାପ ହେଇଯିବ। ବୁଝିହେଲା? AQB, AQB ଦ୍ୱାରା ହିଁ ତମର AOB କୋଣ ସୃଷ୍ଟି ହେଇଛି। Is equals to କେତେ ନା 360। ବୁଝିହେଲା? Very very important. ଦେନ୍ କ'ଣ କହୁଛି ଦେଖ, ସେ ଯେଉଁ ଚିତ୍ର ଦେଇଛି ସେଥିରେ ଆମକୁ ଗୋଟେ ଏକ୍ଜାମ୍ପଲ୍ କହିଛି, ସେଇଟାକୁ ଆମେ କରିବା ବଢ଼ିଆ ସେ ତମ କନସେପ୍ଟ ଆଉ ଟିକେ କ୍ଲିୟର ହେଇଯିବ। ବୁଝିହେଲା? ନୋଟ୍ କରିନେଲା ସମସ୍ତେ? କେୟାରଫୁଲି ନୋଟ୍ କରିନିଅ। ଦେଖ, ଫାର୍ଷ୍ଟ ଆମେ ଫିଗରଟା ଡ୍ର କରିନେବା। ବୁଝିଲା? ସେ କ'ଣ କହୁଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଏସି ହେଉଛି ବ୍ୟାସ। ଦେଖ, ଏସିଟା ବ୍ୟାସ, କାରଣ ତା ଉପରେ କେନ୍ଦ୍ରବିନ୍ଦୁ ଅଛି। ବୁଝିହେଲା? ଏ ଓ ବି କୋଣର ପରିମାଣ 120 ଡିଗ୍ରୀ ଦେଇଦେଇଛି। ବୁଝିଲା? ଆମକୁ କ'ଣ ଦେଇଦେଇଛି ନା ଏ ଓ ବି କୋଣର ପରିମାଣଟା 120 ଡିଗ୍ରୀ ଦେଇଦେଇଛି, ଅର୍ଥାତ୍ ଏଇ ପର୍ଟିକୁଲାର ଆଙ୍ଗେଲଟା 120 ଡିଗ୍ରୀ ଦେଇଦେଇଛି। ତାହେଲେ ଆମେ ବର୍ତ୍ତମାନ କ'ଣ ଲେଖିପାରିବା? ଆଚ୍ଛା, ଏ ଓ ବି କୋଣଟା ତମର କ'ଣ ନା APB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ତାମାନେ ଏଇଟା ମୁଁ ଡାଇରେକ୍ଟଲି କ'ଣ ଲେଖିପାରିବି ନା ମେଜର ଆଙ୍ଗେଲ APB ଚାପର କୋଣ। ବୁଝିଲା? APB କେତେ ହେଇଗଲା? 120। ବୁଝିଲା? ଏଗେନ୍ ଆଉ କ'ଣ ହେଇପାରିବ ନା ମେଜର ଆଙ୍ଗେଲ APC ତମର କ'ଣ ହେଇଯିବ? ଅତଏବ APC, APC ଚାପଟା ତମର କ'ଣ ଗୋଟେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର କୋଣର ପରିମାଣ କେତେ? 180। ଆଖି ବୁଝିକି ବୁଝିଲା? ଦେନ୍ ଆଉ କ'ଣ ରହିଲା ତମର ନା BQC ଚାପ। ଆଚ୍ଛା, this implies BQC ଚାପର କୋଣର ପରିମାଣ କେତେ ହେବ ନା 180 ମାଇନସ୍, ଦେଖ ବି ଆମେ କ'ଣ BQC, ସରି, BQC ଚାପ, ଅର୍ଥାତ୍ ଏଇ କୋଣଟା ଆମେ ନିର୍ଣ୍ଣୟ କରିବା। ଏଇ କୋଣଟା ପାଇଁ ଆମର କ'ଣ ଦରକାର ନା APC ଚାପରୁ ଯଦି AOB ଆମେ ଫେଡ଼ିଦେବା, ଅର୍ଥାତ୍ କେତେ ଆସିଯିବ ନା 180, କାରଣ ଟୋଟାଲ ହେଲା ତମର କେତେ? 180। ଅର୍ଦ୍ଧବୃତ୍ତଟା 180ରୁ ଆମେ ଫେଡ଼ିବା କେତେ ନା ଏଇଟା 120 ଫେଡ଼ିଦେବା। ବୁଝିହେଲା? ଆଉ ଆସିବ କେତେ ନା 60 ଡିଗ୍ରୀ। ବୁଝିହେଲା? ଦେନ୍ ଆଉ କ'ଣ କହୁଛି ନା ACB ବୃହତ୍ ଚାପ। ବୁଝିହେଲା? ACB, ବୁଝିହେଲା? ACBଟା ତମର ଏଟା କ'ଣ ହେଇଯିବ? ବୃହତ୍ ଚାପ ହେଇଯିବ, କାରଣ APBଟା ତମର ଏଠି ଯଦି ହେଲା କ'ଣ କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପର ବିପରୀତଟା ତମର କ'ଣ ଗୋଟେ ବୃତ୍ତରେ ବୃହତ୍ ଚାପ ହିଁ ହେବ। ତେଣୁ ବୃହତ୍ ଚାପର ପରିମାଣଟା କେତେ ହେବ ନା ଟୋଟାଲି 360ରୁ AOBଟା ଫେଡ଼ା ହେବ। AOB ତମର କେତେ ନା 120, ଯେଉଁଟାକି ତମର ଆସିବ କେତେ ନା 240। କ୍ଲିୟର ସମସ୍ତେ? କନସେପ୍ଟ ନୋଟ୍ କରିଦିଅନ୍ତୁ ସମସ୍ତେ। ଦେଖ, ଆଗକୁ କ'ଣ କହୁଛି, ଚାପର ଡିଗ୍ରୀ ପରିମାପ ପରି ଏହାର ରେଡ଼ିଆନ ପରିମାପ 0 ଓ 2 ପାଇ ମଧ୍ୟରେ ଏକ ବାସ୍ତବ ସଂଖ୍ୟା। ବୁଝିହେଲା? ଆମର ଡିଗ୍ରୀ ପରିମାପଟା କ'ଣ ଥିଲା? ଦେଖ, ଆଉଥରେ ବଢ଼ିଆ ସେ ଲେଖିଦେଉଛି। ଡିଗ୍ରୀ ପରିମାପଟା ଆମର କ'ଣ ଥିଲା ନା 0ରୁ 360 ଭିତରେ ଗୋଟେ ବାସ୍ତବ ସଂଖ୍ୟା। ତୁମେ ଇଜିଲି ବୁଝିପାରିବ, ଏଇଟା ମାଇନସ୍ ବୋଲି ଭାବିବନି, ଏଇଟା 0ରୁ 360। ବୁଝିହେଲା? ସିମିଲାରଲି ଡିଗ୍ରୀ ପରେ ତମର ଆସିଲା କ'ଣ ନା ରେଡ଼ିଆନ। ରେଡ଼ିଆନଟା ତମର କ'ଣ ନା 0ରୁ 2 ପାଇ ମଧ୍ୟରେ ଏକ ଗୋଟେ ବାସ୍ତବ ସଂଖ୍ୟା। ସିମିଲାରଲି ଆଉ କ'ଣ ଆସିଲା ତମର ନା ଗ୍ରେଡ୍। ଗ୍ରେଡ୍ଟା ତମର କ'ଣ ନା 0ରୁ 400 ଭିତରେ ଗୋଟେ ବାସ୍ତବ ସଂଖ୍ୟା। କ୍ଲିୟର? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ନୋଟ୍ କରିନିଅ କେୟାରଫୁଲି। ଦେଖ, ଦେନ୍ ତାପରେ ଉଚ୍ଚତର ଗଣିତରେ ରେଡ଼ିଆନର ପରିମାଣ ବହୁଳ ଭାବରେ ବ୍ୟବହାର ହୁଏ, ଯେଉଁଟା ମୁଁ ତୁମକୁ କହିଥିଲି କ୍ଲାସ୍ ଷ୍ଟାର୍ଟିଂରୁ। ଏହାର ଆଲୋଚନା ପରିମିତିରେ କରାଯିବ। ଆମେ ଅଲରେଡ଼ି ପରିମିତିରେ ପଢ଼ିଛେ ରେଡ଼ିଆନ ବିଷୟରେ, ୱାନ୍ ରେଡ଼ିଆନର ଡେଫିନେସନ୍ ବି ଆମେ ପଢ଼ିଥିଲେ। ବୁଝିଲା? ଏଠି ବି ତମର ଦେଇଛି ୱାନ୍ ରେଡ଼ିଆନର ଡେଫିନେସନ୍।
ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ ହେଲେ ଚାପଟିର କେନ୍ଦ୍ରସ୍ଥ କୋଣର ପରିମାଣ 1 ରେଡ଼ିଆନ ଅଟେ। ବୁଝିଲା? ଏଟାକୁ ଆମେ ଲେଖିବା ପଏଣ୍ଟ ଟୁ ପଏଣ୍ଟ, କିଛି ବି ଆମେ ସ୍କିପ୍ କରିବାନି। ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର, ସେ ଗୋଟେ ବୃତ୍ତ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ ହେଲେ ଚାପଟିର କେନ୍ଦ୍ରସ୍ଥ କୋଣର ପରିମାଣ କେନ୍ଦ୍ରସ୍ଥ କୋଣର ପରିମାଣ 1 ରେଡ଼ିଆନ। ରେଡ଼ିଆନ ସିମ୍ବଲଟା କେମିତି ପିଲେ ନା ସି, ଉପରେ ସି, ବୁଝିଲା? ଡିଗ୍ରୀଟା ତମର କ'ଣ ଉପରେ ଗୋଟେ ଡିଗ୍ରୀ ଚିହ୍ନ ରହୁଥିଲା, ଛୋଟ ଜିରୋ ଲେଖୁଥିଲ, ଥିଟା ଡିଗ୍ରୀ ମନେକର ଆମେ ଲେଖିବା, ବୁଝିଲା? ଏଇଟା ଆମେ କ'ଣ ଲେଖିବା ନା ସପୋଜ ଆମେ ଲେଖିବା ଥିଟା ରେଡ଼ିଆନ, ତାମାନେ ଥିଟା ସି, ବୁଝିହେଲା? ସୋ କୋଣର ପରିମାଣ 1 ରେଡ଼ିଆନ ବୋଲି ଆମେ କହିପାରିବା, 1 ରେଡ଼ିଆନ ଅଟେ, ବୁଝିଲା? ଯେଉଁଟାକି ଆମେ ମାଥମେଟିକାଲି କେମିତି ଲେଖିପାରିବା ଦେଖ, ଉପରେ ସମସ୍ତେ ନୋଟ୍ କରିଦେଇଛ, ଏ ପାର୍ଟଟା ନୋଟ୍ କରିନିଅ ଯେଉଁମାନେ ନୋଟ୍ କରିନ। ସପୋଜ ଆମେ ଦେଖିବା ଗୋଟେ ଚାପ, ମନେକର ଆମେ APB ଚାପ ନେବା, ବୁଝିଲା? ସେ କହୁଛି APB ଚାପର ଦୈର୍ଘ୍ୟଟା, ଅର୍ଥାତ୍ ଲେନ୍ଥ ଅଫ୍ ଆର୍କ, APC ହେଇଯାଇଛି, APB ଚାପର ଦୈର୍ଘ୍ୟଟା ସେ କହୁଛି କ'ଣ ନା ଯଦି ବୃତ୍ତର ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ ହେଲା ତାହେଲେ ଯେଉଁ କୋଣଟା ଉତ୍ପନ୍ନ ହେବ କେନ୍ଦ୍ରରେ, ବୁଝିଲା, ସେଟାକୁ ଆମେ କ'ଣ କହିବା? 1 ରେଡ଼ିଆନ ମନେକର ଆମେ କହିବା ବୋଲି କହୁଛି। କେତେବେଳେ ନା ଯେତେବେଳେ APB ଚାପର ଦୈର୍ଘ୍ୟଟା ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସାଙ୍ଗରେ ସମାନ ହେବ, ବୁଝିଲା? ତା ମାନେ ଏଠି ତମେ ଗୋଟେ ମାଥମେଟିକାଲି ଗୋଟେ ଡିଟରମାଇନ୍ କର। ଦେଖ, ଏପଟେ ଅଛି ଆରଟା, ବୁଝିଲା? ସପୋଜ ମୁଁ ଏଟା ଲେଖିପାରିବି କେତେ ନା ଲେନ୍ଥ ଅଫ୍ APB ଚାପ ଡିଭାଇଡେଡ୍ ବାଇ ଆର୍, ଅର୍ଥାତ୍ ଆରଟା ଏଠି 1 ସାଙ୍ଗରେ ମଲ୍ଟିପ୍ଲାଏ ହେଇଥିଲା, ମୁଁ ଏପଟକୁ ଆଣିଲି ଡିଭାଇଡ୍ ହେଇଗଲା, ଅର୍ଥାତ୍ ବୁଝିଲା, ଏପଟେ ଗୁଣନ ହେଇଥିଲା, ଏପଟକୁ ଆସିଲା ହରଣ ହେଇଗଲା, ବଳିଲା କ'ଣ ନା 1, ୱାନ୍ଟାକୁ ମୁଁ ରେଡ଼ିଆନ ଲେଖିପାରିବି, ବୁଝିଲା? ସୋ ଏଇଟା କ'ଣ ନା କେତେବେଳେ ଆମେ ଜାଣିଲେ, ଆମେ ଜାଣି ଏଇ ଡେଫିନେସନଟା ଲେଖିଲେ ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧ ସାଙ୍ଗରେ ଯେତେବେଳେ ସମାନ ହେବ ତାହେଲେ କେନ୍ଦ୍ରରେ ଯେଉଁ ଉତ୍ପନ୍ନ କୋଣର ପରିମାଣ 1 ରେଡ଼ିଆନ ବୋଲି ଆମେ କହିପାରିବା ମାଥମେଟିକାଲି, ବୁଝିଲା? ଇଏ ବି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ ପଏଣ୍ଟ ଟୁ ପଏଣ୍ଟ ସବୁ ନୋଟ୍ କରୁଥାଅ, ବୁଝିଲା? ଗୋଟେ ସବୁ ହାୟର କ୍ଲାସ୍ ବି ତୁମର ଦରକାର ହେବ, ବୁଝିଲା? ସେଥିପାଇଁ ମୁଁ କିଛି ତୁମର ସ୍କିପ୍ କରୁନି। ନୋଟ୍ କରିନେଲ ସମସ୍ତ? ହ୍ୱାଇଟ୍ ବୋର୍ଡ଼ ଯାହା ଅଛି ନୋଟ୍ କରିନିଅ। ଦେଖ, ତମ ଫିଗର ଗୋଟେ କହିଛି। ବୁଝିଲା? ସେ କହୁଛି କି AXP ଓ PYB ଦୁଇଟି ସନ୍ନିହିତ ଚାପ, AXP ଓ PYB ଦୁଇଟା ସନ୍ନିହିତ ଚାପ। କାହିଁକି ନା ସେମାନଙ୍କର ଯେକୌଣସି ଗୋଟିଏ ପ୍ରାନ୍ତବିନ୍ଦୁ ସାଧାରଣ, ବୁଝିଲେ? ସେମାନଙ୍କର ଯେକୌଣସି ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ P ଅଛି, ତେଣୁକରି ଦୁଇଟାକ ଚାପ ଆମର କ'ଣ ସନ୍ନିହିତ ଚାପ, ବୁଝିହେଲା? ଏବଂ P ସେମାନଙ୍କର ସାଧାରଣ ବିନ୍ଦୁ, ଯେଉଁଟାକି ମୁଁ କହିଲି ତୁମକୁ। ଉକ୍ତ ଚାପ ଦ୍ୱୟର ସଂଯୋଗରେ ଗଠିତ APB ଚାପ, ଦେଖ ଦୁଇଟାକ ଚାପକୁ ଆମେ ଯଦି ମିଶାଇ ଦେବା AXP ଏବଂ PYB, ତାହେଲେ ଆମେ କ'ଣ ପାଇବା ନା APB ବୃହତ ଚାପ ଆମେ ପାଇବା, ବୁଝିହେଲା? ସୋ ଉକ୍ତ ଚାପଦ୍ୱୟ ସଂଯୋଗରେ ଗଠିତ APB ର ଡିଗ୍ରୀ ପରିମାପ ସମ୍ପୃକ୍ତ ଚାପଦ୍ୱୟର ଡିଗ୍ରୀ ପରିମାପ ସହିତ ସମଷ୍ଟି ହେବ, ସମଷ୍ଟିର ସମାନ, ସମଷ୍ଟି ସହ ସମାନ ହେବ। ଭେରି ସିମ୍ପଲ। ଦେଖ, ସପୋଜ ଏଇଟା ହେଲା ତମର ମନେକର theta 1, then this one is your theta 2। ତ ଦୁଇଟାକୁ ମିଶାଇ ଦେଲେ ଯାହା ହେବ, ଏଇ ଯେଉଁ ଟୋଟାଲି ବଡ଼ଟା, ଅର୍ଥାତ୍ ମୁଁ କ'ଣ ଲେଖିପାରିବି ନା ମେଜର ଆଙ୍ଗେଲ APB, mathematically ଲେଖୁଛି, is equals to totally ବଡ଼ଟା ଲେଖିଲି APB is equals to କାହା ସାଙ୍ଗେ ସମାନ ହେବ ନା AXP plus PYB, ବୁଝିଲା? ସୋ କ'ଣ ହେବ ନା AXP plus PYB, PYB। Then conversely ଏଇଟା ଦେଖ, ମୁଁ ଯଦି ଲେଖିବି APB ଦ୍ୱାରା କେଉଁ କୋଣଟା ତମର ସୃଷ୍ଟି ହେଉଛି, ସରି ତମ ସରି APB ଚାପର ଦୈର୍ଘ୍ୟଟା ମୁଁ ଏମାନଙ୍କର ଚାପର ଦୈର୍ଘ୍ୟଟାକୁ ବି ନେଇପାରିବି, ବୁଝିହେଲା? କ'ଣ ଲେଖିପାରିବି ନା length of APB is equals to length of AXP plus length of PYB, ବୁଝିହେଲା? ଏଇ ଦୁଇଟା ବି ତମର ଭେରି ଭେରି ଇମ୍ପୋର୍ଟାଣ୍ଟ।
ବୁଝିଲା? କାରଣ ଦୁଇଟାକ ଦେଖ, ତମର ଯଦି ମୁଁ APB ଚାପର ଦୈର୍ଘ୍ୟଟା ଦେଖିବି, ତାହେଲେ ଇଏ ଦୁଇଟା ଦୈର୍ଘ୍ୟର ସମଷ୍ଟି ସାଙ୍ଗରେ ସମାନ ହେବ। ବୁଝିହେଲା? ସପୋଜ ଟୋଟାଲ ହେଲା ମୋର କ'ଣ, ଦେଖ, ଏଇଠି ଆମର ଥିଟା ୱାନ୍ ଥିଟା ଟୁ ନେଲେ, ସୋ ଏ ଟୋଟାଲଟାକୁ ନେଲି କେତେ ନା ଥିଟା। ବୁଝିଲା? ତାମାନେ ଏଇଟା ଆମର ଏକ୍ସପ୍ରେସନଟା କ'ଣ ଆସିଯିବ ନା theta is equals to theta one plus theta two ଫିଗରରୁ। ବୁଝିଲା? ଏଗେନ୍ ମୁଁ ଯଦି APBଟାକୁ ତମର ଏଲ୍ ନେବି ଏବଂ AXPଟାକୁ ନେବି L1, AY sorry PYBଟାକୁ ନେବି L2, ତାହେଲେ ମୁଁ କ'ଣ ପାଇଯିବି ନା L is equals to L1 plus L2। ବୁଝିଲା? ଏତିକି ହିଁ ଥିଲା। ନୋଟ୍ କରିନେଲେ ସମସ୍ତେ? ଦେନ୍ ତମର ଦେଇଛି ଚାପର ସର୍ବସମତା। ବୁଝିହେଲା? ସେଇଟା ଇମ୍ପୋର୍ଟାଣ୍ଟ ପାର୍ଟ ତମର ଗୋଟେ ପଢ଼ିବା। ନୋଟ୍ କରିନେଲେ ସମସ୍ତେ? ଦେଖ କ'ଣ କହୁଛି ନା ଚାପର ସର୍ବସମତା। ସେ କହୁଛି କି ଗୋଟିଏ ବୃତ୍ତରେ ଅଥବା ଦୁଇଟି ସର୍ବସମ ବୃତ୍ତରେ, ବୁଝିହେଲା? ଯାହା ବି ଆମେ ସବୁ ଉପପାଦ୍ୟ ତମକୁ କହିଥିଲି, ଗୋଟିଏ ବୃତ୍ତରେ ବା ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ସେ ଚାପ ଦୁଇଟି ସର୍ବସମ ହେବେ। ବୁଝିହେଲା? ଫାର୍ଷ୍ଟ କଣ୍ଡିସନଟା ଆମେ ଲେଖିଦେବା। ଗୋଟିଏ ବୃତ୍ତରେ ବା ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦୁଇଟି ସର୍ବସମ ହୁଏ। ଦେନ୍ ଆର କିଛି ସର୍ଟ ନୋଟ୍ ମଧ୍ୟ କହିଛି, ଯେଉଁଟାକି ତମ ସର୍ଟ କୋଶ୍ଚିନ୍ ପକେଇ ପାରେ। ବୁଝିହେଲା? ଦେଖ, ଆମେ ଗୋଟେ ତାର ଗୋଟେ ଚିତ୍ର ବି ନେଇଛି। ହେଲା ତମର କେନ୍ଦ୍ରବିନ୍ଦୁ O, this one A, this one B, C, D, ବୁଝିହେଲା? ହେଲା ପି, ହେଲା କ୍ୟୁ। ବୁଝିହେଲା? ସୋ ଦେଖ, ତାହେଲେ ଫିଗର ଆମର କ'ଣ ଆସିଯିବ? ଦେଖ, ଆମେ ଯାହା ଫାର୍ଷ୍ଟ ଡେଫିନେସନଟା ଲେଖିଲେ ସେଟା ଆମେ ମ୍ୟାଥମେଟିକାଲି ଲେଖିବା। ଗୋଟିଏ ବୃତ୍ତର ଅଥବା ଦୁଇଟି ସର୍ବସମ ବୃତ୍ତର ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପଦ୍ୱୟ ସର୍ବସମ ହେବେ। ଦେଖ, ସପୋଜ ଏଠି APB ଚାପର ଡିଗ୍ରୀ ପରିମାପ କ'ଣ ହେବ ନା AOB କୋଣଟା। ଏଗେନ୍ CQD ଚାପର ଡିଗ୍ରୀ ପରିମାପ କ'ଣ ହେବ ନା COD କୋଣଟା। ତାମାନେ ମୁଁ ଏଠି ଲେଖିବି କ'ଣ କଣ୍ଡିସନଟା ଆସିବ ନା ଯଦି measure angle AOB is equals to measure angle COD, this implies ମୁଁ କ'ଣ ଲେଖିପାରିବି ନା ଦୁଇଟାକ ଚାପ ସର୍ବସମ, ଅର୍ଥାତ୍ APB ଚାପ ସର୍ବସମ କାହା ସାଙ୍ଗରେ ନା CQD ଚାପ ସାଙ୍ଗରେ। ଭେରି କ୍ଲିୟର? ବୁଝିହେଲା? ଭେରି ସିମ୍ପଲ ମଧ୍ୟ। ଦେଖ, ଆମର କେତେଟା ମନ୍ତବ୍ୟ ଅଛି। ଗୋଟିଏ ବୃତ୍ତର ଦୁଇଟି ସର୍ବସମ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ ଏବଂ ବିପରୀତ କ୍ରମେ ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ ହେଲେ କ୍ଷୁଦ୍ର ଚାପଦ୍ୱୟ ସର୍ବସମ ହେବେ। ବୁଝିହେଲା? ଆଉ ଥରେ ପଢ଼, ବୁଝିବାକୁ ଚେଷ୍ଟା କର। ଗୋଟିଏ ବୃତ୍ତର ଦୁଇଟି ସର୍ବସମ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ ହେଲେ ଚାପଦ୍ୱୟ ସର୍ବସମ ହେବେ ଏବଂ ଚାପଦ୍ୱୟ ସର୍ବସମ ହେଲେ କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ ହେବେ। ବୁଝିହେଲା? ଆମେ ଆଗରୁ ପଢ଼ିଥିଲେ ଗୋଟିଏ ବୃତ୍ତରେ ଦୁଇଟା କ୍ଷୁଦ୍ର ଚାପ ସମ୍ଭବ, ବୁଝିଲା? କିନ୍ତୁ ଦୁଇଟା ବୃହତ ଚାପ ସମ୍ଭବ ନୁହେଁ। ବୁଝିଲା? ସପୋଜ ଆମେ ଗୋଟେ ଏଠି ଆମେ ନେଇଥିଲେ କ'ଣ ଦୁଇଟା କ୍ଷୁଦ୍ର ଚାପ। ଦେଖ, APB କ୍ଷୁଦ୍ର ଚାପ, CQD ମଧ୍ୟ କ୍ଷୁଦ୍ର ଚାପ। କାରଣ ଆମେ ଯଦି AB ଜ୍ୟା ଏବଂ CD ଜ୍ୟା ଅଙ୍କନ କରିବା, ତାହେଲେ ଦେଖ, ଏଠି P ବିନ୍ଦୁ ଓ କେନ୍ଦ୍ର ବିନ୍ଦୁ ଯାହାର ବିପରୀତ ଦିଗରେ ରହୁଛନ୍ତି, ଏଠି ମଧ୍ୟ ଓ ବିନ୍ଦୁ ଏବଂ Q ବିନ୍ଦୁ ଯାହାର ବିପରୀତ, CD ଯାହାର ବିପରୀତ ଦିଗରେ ରହୁଛନ୍ତି। ତେଣୁ ଏଠି ଆମେ ଦୁଇଟା କ'ଣ ନେଇଥିଲେ? କ୍ଷୁଦ୍ର ଚାପ ନେଇଥିଲେ। ବୁଝିଲା? ତେଣୁକରି ଆମେ ଏବେ ଏଠି ଯଦି କନଭର୍ସଲି ଦେଖିବା, ଆମର ଦେଖ AOB କୋଣ is equals to COD କୋଣ ହେଲେ APB ଚାପ ସର୍ବସମ CQD ଚାପ। ଏବଂ ଆମେ ଯଦି କହିବା ଓଲଟା, ଯଦି ଆମକୁ ସପୋଜ ଆମକୁ ଦତ୍ତ ଦେଇଥିବ APB ଚାପ ଆଉ CQD ଚାପ ସର୍ବସମ, ତାହେଲେ ବି ଆମେ ଲେଖିପାରିବା କ'ଣ ନା AOB କୋଣ is equals to COD କୋଣ। କ୍ଲିୟର? Very simple. ଦେଖ, ନେକ୍ସଟ ପଏଣ୍ଟ କ'ଣ କହୁଛି? ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପ ସର୍ବସମ ହେଲେ ସେମାନଙ୍କ ବିପରୀତ ବୃହତ୍ ଚାପ ଦ୍ୱୟ ମଧ୍ୟ ସର୍ବସମ ହେବେ। ଏହାର ବିପରୀତ ଉକ୍ତିଟି ମଧ୍ୟ ସତ୍ୟ। ବୁଝିହେଲା? ଏଇଟା ଆମର କ'ଣ ନା ସପୋଜ ଦେଖ, ତମର ଏଠି APB ଚାପର ବିପରୀତ ବୃହତ୍ ଚାପ କିଏ ହେବ? ସପୋଜ ଆମେ ନେବା ଏଇଟା କ'ଣ? ଦେଖ, APB ଚାପର ବିପରୀତ ବୃହତ୍ ଚାପ କିଏ ହେବ ନା BQA ଲେଖିପାରିବା ବା AQB ଲେଖିପାରିବା। ଏଗେନ୍ CQD ଚାପର ତମର ବିପରୀତ ବୃହତ୍ ଚାପ କିଏ ହେବ ନା CPD। ବୁଝିହେଲା? ସିଏ କହୁଛି ଯଦି APB ଚାପ ଆଉ CQD ଚାପ ଦୁଇଟା କ୍ଷୁଦ୍ର ଚାପ ସର୍ବସମ ହେଲେ, ତାମାନେ ଏଇ ଦୁଇଟା ବିପରୀତ ବୃହତ୍ ଚାପ ମଧ୍ୟ ସର୍ବସମ ହେବେ। ବୁଝିହେଲା? କିମ୍ବା ଆମକୁ ଯଦି ଦେଇଦେଇଛି କି ଦୁଇଟାକ ବିପରୀତ ବୃହତ୍ ଚାପ ସର୍ବସମ ହେବେ, ତାହେଲେ ବି ଆମେ ଲେଖିପାରିବା କ'ଣ ନା ଦୁଇଟାକ କ୍ଷୁଦ୍ର ଚାପ, ଦୁଇଟାକ ବିପରୀତ କ୍ଷୁଦ୍ର ଚାପ ମଧ୍ୟ ସର୍ବସମ ହେବେ। ବୁଝିହେଲା? ଇଏ ହେଲା ତମର ବିଟ୍ 2। ବୁଝିଲା? ଏଇଟା ଆମର ଥିଲା କ'ଣ ବିଟ୍ 1ଟା। ବୁଝିହେଲା? ଦେନ୍ ବିଟ୍ 3 କ'ଣ କହୁଛି ଦେଖ। ଗୋଟିଏ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତ ସର୍ବସମ। ଅବଭିୟସଲି ଦୁଇଟା ଅର୍ଦ୍ଧବୃତ୍ତ ସର୍ବସମ ହେବେ। କାହିଁକି ନା ଦେଖ, ଯଦି ଆମେ ଦୁଇଟା ଅର୍ଦ୍ଧବୃତ୍ତ ନେବା, ତାହେଲେ ୟାର କେନ୍ଦ୍ରସ୍ଥ କୋଣର ପରିମାଣ ହେବ 180 ଡିଗ୍ରୀ, ୟାର ମଧ୍ୟ 180 ଡିଗ୍ରୀ। ତେଣୁକରି ଯେହେତୁ ଆମର ଏଠି କୋଣ ଦୁଇଟା ସମାନ ହେଲେ ଚାପଦ୍ୱୟ ସର୍ବସମ ହେବେ, କିମ୍ବା ଚାପଦ୍ୱୟ ସର୍ବସମ ହେଲେ କୋଣଦ୍ୱୟ ମଧ୍ୟ ସର୍ବସମ ହେବେ। ବୁଝିଲା? ଏଠି ଆମକୁ ଦେଇଦେଇଛି କ'ଣ ନା କୋଣଦ୍ୱୟ ସର୍ବସମ, ଦୁଇଟାକ 180 ଡିଗ୍ରୀ, ତେଣୁକରି ଅବଭିୟସଲି ଚାପ ଦୁଇଟା ମଧ୍ୟ ସର୍ବସମ ହେବେ। କ୍ଲିୟର? ଦେନ୍ ଦେଖ, ଉପରୋକ୍ତ ତଥ୍ୟ bit 1, bit 2 and bit 3 ଯେକୌଣସି ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଏଟା ସବୁ ଗୋଟିଏ ବୃତ୍ତରେ ମୁଁ ତୁମକୁ ବୁଝେଇଲି, ଏସବୁ ଦୁଇଟା ବୃତ୍ତ ପାଇଁ ମଧ୍ୟ ବି ତୁମର କ'ଣ ଭ୍ୟାଲିଡ୍ ହେବେ। ବୁଝିହେଲା? ଦୁଇଟି ବୃତ୍ତ ପାଇଁ ମଧ୍ୟ ସତ୍ୟ। ତାପରେ କ'ଣ କହୁଛି ଦେଖ, ଗୋଟିଏ ବୃତ୍ତରେ ଚାପର ଦୈର୍ଘ୍ୟ ଚାପର କେନ୍ଦ୍ରସ୍ଥ କୋଣ ପରିମାପ ସହ ସମାନୁପାତୀ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ଏତିକି ସମସ୍ତେ ନୋଟ୍ କରିନିଅ। ନୋଟ୍ କରିନେଲ? ସେ କ'ଣ କହୁଛି ଦେଖ, ପଏଣ୍ଟଟା ମୋଷ୍ଟ ସର୍ଟ କ୍ୱେଶ୍ଚିନ୍ ପଚାରିବ ପିଲେ ଏଇଭଳିଆ ପଏଣ୍ଟ। ଗୋଟିଏ ବୃତ୍ତରେ ଚାପର ଦୈର୍ଘ୍ୟ ଚାପର କେନ୍ଦ୍ରସ୍ଥ କୋଣ ସହ ସମାନୁପାତୀ। ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ସହ ସମାନୁପାତୀ। ୟା ଅର୍ଥାତ୍ କ'ଣ ନା ତମର ଯଦି ଚାପର ଦୈର୍ଘ୍ୟ ବଢ଼ି ବଢ଼ି ଯିବ, କେନ୍ଦ୍ରସ୍ଥ କୋଣର ପରିମାଣ ବଢ଼ି ବଢ଼ି ଯିବ। ଯଦି ଚାପର ଦୈର୍ଘ୍ୟ କମି କମି ଯିବ, କେନ୍ଦ୍ରସ୍ଥ କୋଣର ପରିମାଣ ମଧ୍ୟ କମି କମି ଯିବ। ଦେଖ, ଫିଗରରେ ଏଇଟା ବୁଝାଇ ଦେଉଛି, ତୁମେ ଇଜିଲି ବୁଝିପାରିବ। ସପୋଜ ଏଇଟା ଆମେ ଗୋଟେ ବୃତ୍ତ ନେବା। ଇଏ ହେଲା ମନେକର ସପୋଜ APB ଚାପ। ବୁଝିହେଲା? ଦେଖ, ଏଠି ଯଦି APB ଚାପର ଦୈର୍ଘ୍ୟଟା ବଢ଼େଇ ବଢ଼େଇ ଯିବି, ଅର୍ଥାତ୍ ବିଟା ଘୁଞ୍ଚେଇ ଘୁଞ୍ଚେଇ ଯିବି ଆଗକୁ। ସପୋଜ ଏଠି ଥିଲା, ଏଠି ହେଲା ସପୋଜ ମନେକର B1, ତାମାନେ ଟିକେ ବଢ଼େଇ ଦେଲେ ଏଇଟା ମୋର କ'ଣ ହେଇଯିବ ନା B2। Again ଏଇଟା ତମର ଥିଲା ସପୋଜ ଥିଟା 1, ଦେଖ ଟୋଟାଲ ବଡ଼ଟା କ'ଣ ହେବ ନା ଥିଟା 2। ତାମାନେ ଦେଖ, ଯେତେବେଳେ ମୁଁ ଚାପର ଦୈର୍ଘ୍ୟଟା ବଢ଼େଇଲି, B1ରୁ B2କୁ ଯେତେବେଳେ ବଢ଼େଇଲି, ଦେଖ ଥିଟାର ମଧ୍ୟ ଟିକେ ବଢ଼ିଲା। ବୁଝିଲା? ଏଇ ପାର୍ଟଟା ବଢ଼ିଲା। ତେଣୁକରି ଭେରି ସିମ୍ପଲ୍, ଏଇଟା ତମେ ଇଜିଲି ବୁଝିପାରିବ। ସେ କ'ଣ କହୁଛି ନା ଗୋଟିଏ ବୃତ୍ତରେ ଚାପର ଦୈର୍ଘ୍ୟ ଏବଂ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ସହ ସମାନୁପାତୀ। ତାମାନେ ଚାପର ଦୈର୍ଘ୍ୟ ବଢ଼ିଲେ କେନ୍ଦ୍ରସ୍ଥ କୋଣର ପରିମାଣ ବଢ଼ିବ, ଚାପର ଦୈର୍ଘ୍ୟ କମିଲେ କେନ୍ଦ୍ରସ୍ଥ କୋଣର ପରିମାଣ ମଧ୍ୟ କମିବ। ଯଦି କନଭର୍ସଲି ଆମେ କ'ଣ କହିପାରିବା ନା ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ବଢ଼ିଲେ ଚାପର ଦୈର୍ଘ୍ୟ ବଢ଼ିବ, ଚାପର କେନ୍ଦ୍ରସ୍ଥ କୋଣର ପରିମାଣ କମିଲେ ତମର କ'ଣ ଚାପର ଦୈର୍ଘ୍ୟ କମିବ। ବୁଝିହେଲା? ସୋ ଏଇଟା ସେଇଆ ହିଁ ଲେଖିଛି, କେନ୍ଦ୍ରସ୍ଥ କୋଣର ପରିମାଣ ହ୍ରାସ ବା ବୃଦ୍ଧି ସହିତ ଚାପର ଦୈର୍ଘ୍ୟ ସମାନୁପାତିକ ହ୍ରାସ ବା ବୃଦ୍ଧି ଘଟିଥାଏ। ବୁଝିଲା? ସୋ ମନେ ରଖ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଦୈର୍ଘ୍ୟ ସମାନ ହୁଏ ଏବଂ ବିପରୀତ କ୍ରମେ ସମାନ ଦୈର୍ଘ୍ୟର ଚାପ ବିଶିଷ୍ଟ ଏବଂ ସମାନ ଦୈର୍ଘ୍ୟ ବିଶିଷ୍ଟ ଚାପଦ୍ୱୟ ସର୍ବସମ ହୁଅନ୍ତି। ବୁଝିହେଲା? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଦୈର୍ଘ୍ୟ ସମାନ ହେବ। ଅବଭିୟସଲି ଦୁଇଟା ସର୍ବସମ ଚାପ ଅର୍ଥାତ୍ କ'ଣ? ଦୁଇଟା ତାଙ୍କର କ'ଣ କେନ୍ଦ୍ରସ୍ଥ କୋଣର ପରିମାଣ ସମାନ। ବୁଝିହେଲା? ସୋ ସେ ଦୁଇଟା କ'ଣ ତମର ନା ତାଙ୍କର ଦୈର୍ଘ୍ୟ ଦୁଇଟା ମଧ୍ୟ ସର୍ବସମ ହେବେ। ବୁଝିହେଲା? ଦୁଇଟା ସର୍ବସମ ଚାପର ଦୈର୍ଘ୍ୟ ଦ୍ୱୟ ମଧ୍ୟ ସର୍ବସମ ହେବେ।
ତ ଆଜିର କ୍ଲାସ୍ଟି କନସେପ୍ଟ ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଭାବୁଛି ସମସ୍ତେ ବୁଝିପାରିଥିବ। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଫାର୍ଷ୍ଟ ଏତିକି ସମସ୍ତେ କେୟାରଫୁଲି ନୋଟ୍ କରିନିଅ। ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆଜି ଗୋଟେ ଲାଇକ୍ କରିବ, ଆଉ ଯାହାର ଯାହା ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.